ବର୍ତ୍ତମାନର ବଡ଼ ଖବର, ପରୀ ହତ୍ୟାକାଣ୍ଡର ହେବ ଏସ୍ଆଇଟି ତଦନ୍ତ। ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ଧରି ବିଧାନସଭାରେ ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ହୋ ହଲ୍ଲା କରିଥିଲେ। ଏସ୍ଆଇଟି ତଦନ୍ତ ପାଇଁ ଦାବି କରି ଆସୁଥିଲେ ବିରୋଧୀ ଦଳ। ବିରୋଧୀ ଦଳ ଦାବି ପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିରୋଧୀ ଦଳଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆଇଟି ତଦନ୍ତ ସହ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସମାନ୍ତରାଳ ତଦନ୍ତ ଚାଲିବ। ପରୀ ହତ୍ୟାକାଣ୍ଡର ହେବ ଏସ୍ଆଇଟି ତଦନ୍ତ। ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ଧରି ବିଧାନସଭାରେ ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ହୋ ହଲ୍ଲା କରିଥିଲେ। ଏସ୍ଆଇଟି ତଦନ୍ତ ପାଇଁ ଦାବି କରି ଆସୁଥିଲେ ବିରୋଧୀ ଦଳ। ବିରୋଧୀ ଦଳ ଦାବି ପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିରୋଧୀ ଦଳଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆଇଟି ତଦନ୍ତ ସହ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସମାନ୍ତରାଳ ତଦନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତରେ ବିଶ୍ୱାସ କରନ୍ତି, ସବୁବେଳେ ଆଇନ ଉପରେ ବିଶ୍ୱାସ ରଖନ୍ତି। ବର୍ତ୍ତମାନର ବଡ଼ ଖବର, ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ହେବ। ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ଧରି ବିଧାନସଭାରେ ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ହୋ ହଲ୍ଲା କରିଥିଲେ। ଏସ୍ଆଇଟି ତଦନ୍ତ ପାଇଁ ଦାବି କରି ଆସୁଥିଲେ ବିରୋଧୀ ଦଳ। ବିରୋଧୀ ଦଳ ଦାବି ପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିରୋଧୀ ଦଳଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆଇଟି ତଦନ୍ତ ସହ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସମାନ୍ତରାଳ ତଦନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତରେ ବିଶ୍ୱାସ କରନ୍ତି, ସବୁବେଳେ ଆଇନ ଉପରେ ବିଶ୍ୱାସ ରଖନ୍ତି। ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ହେବ। 2 ଦିନ ଧରି ବିଧାନସଭାରେ ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ହୋ ହଲ୍ଲା କରୁଥିଲେ। ଏସ୍ଆଇଟି ତଦନ୍ତ ପାଇଁ ଦାବି କରି ଆସୁଥିଲେ ବିରୋଧୀ ଦଳ। ବିରୋଧୀ ଦଳ ଦାବି ପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିରୋଧୀ ଦଳଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆଇଟି ତଦନ୍ତ ସହ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସମାନ୍ତରାଳ ତଦନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟ ସରକାର ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତରେ ବିଶ୍ୱାସ କରନ୍ତି, ସବୁବେଳେ ଆଇନ ଉପରେ ବିଶ୍ୱାସ ରଖନ୍ତି। ଏସ୍ଆଇଟି ତଦନ୍ତ ପାଇଁ ଭିଡିଓ କନଫରେନ୍ସିଂ ଯୋଗେ ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇଟି ତଦନ୍ତ ପାଇଁ, ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧାନସଭାରେ ଯୋଗଦେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ। ମୋ ସହଯୋଗୀ ଥବିର ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଥବିର, 2 ଦିନ ଧରି ବିଧାନସଭାରେ ପରୀ ହତ୍ୟାକାଣ୍ଡକୁ ନେଇ ବିରୋଧୀ ଯେଉଁଭଳି ହୋ ହଲ୍ଲା କରୁଥିଲେ, ଏସ୍ଆଇଟି ତଦନ୍ତ ପାଇଁ ଦାବି କରି ଆସୁଥିଲେ, ଆଉ ଏ ନେଇକି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଏକ ସଙ୍ଗୀନ ଘଟଣା, ସମ୍ବେଦନଶୀଳ ଘଟଣା, ଯୋଉଠିକି ନେଇ ଯେତିକି ତଦନ୍ତକୁ ନେଇ ଦାବି ହେଉଛି, ସେତିକି ରାଜନୈତିକ ମହଲରେ ମଧ୍ୟ ଚାପ ପଡୁଛି। ଯଦି ଆପଣ ପୁରା ଘଟଣାକ୍ରମକୁ ଦେଖିବେ, ତାହେଲେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଯାହା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଘୋଷଣା କରିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହବ ଏବଂ ପୁନର୍ବାର ସେଥିରେ ସନ୍ଦେହ କରିଥିଲେ ବିରୋଧୀ ଏବଂ ଜିଦ୍ ଧରିଥିଲେ ଯେ ଯାହା ମିନିଷ୍ଟର ଅଭିଯୋଗ ଆସୁଛି କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ସହଯୋଗୀଙ୍କର ଜଡ଼ିତ ଘଟଣାକୁ ନେଇ ଏବଂ ମନ୍ତ୍ରୀଙ୍କ ବରଖାସ୍ତ ଦାବି କରିଥିଲେ। ଘଟଣାକୁ ନେଇ ଯେହେତୁ ଚାରି ମହଲରୁ ବିଭିନ୍ନ ଆଡୁ ଚାପ ସୃଷ୍ଟି ହେଲା, କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନିରପେକ୍ଷ ତଦନ୍ତ ଉପରେ ରାଜ୍ୟ ସରକାରଙ୍କର ଭରସା ଅଛି ଏବଂ ଏହି ଘଟଣାରେ ଏସ୍ଆଇଟି ତଦନ୍ତ କରିବ। ଯେହେତୁ ଏକ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ପୁଣି ଯେହେତୁ ଯଦିଓ ବିରୋଧୀଙ୍କର ହଟ୍ଟଗୋଳ ରହୁଛି ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ନିର୍ଦ୍ଦେଶ ରହିଛି, ଘୋଷଣା ରହିଛି ଏସ୍ଆଇଟି ତଦନ୍ତ, ଘଟଣାର ନିରପେକ୍ଷ ତଦନ୍ତ ଆଶା କରୁଛନ୍ତି ରାଜ୍ୟ ସରକାର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଭରସା କରିଥିବା ଘୋଷଣା କରିଛନ୍ତି। ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଯେହେତୁ 5 ବର୍ଷର କୁନି ଝିଅ ପରୀର ମୃତ୍ୟୁ ମାମଲାକୁ ନେଇ ଯେଉଁଭଳି ଭାବରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଲା, ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନେ ଦୋଷୀ ଅଛନ୍ତି, ସେମାନେ ଯଦିଓ ବର୍ତ୍ତମାନ ଫେରାର ଅଛନ୍ତି, କିନ୍ତୁ ସେମାନଙ୍କର ଜଡ଼ିତ କିଛି ରାଜନୈତିକ ଦଳ, ବିଶେଷ କରି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ସହ ସମ୍ପର୍କ ଥିବାର ବିଜେପି ଅଭିଯୋଗ ଆଣିଥିଲା, କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଥିଲା। ଘଟଣାକୁ ରାଜନୈତିକ ରଙ୍ଗ ନ ଦେବା ପାଇଁ ଖୋଦ୍ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଗୃହରେ ବିବୃତ୍ତି ରଖିଥିଲେ। ଗତକାଲି ଯଦି ଆପଣ ଦେଖିବେ, ଯେହେତୁ ଗୋଟେ ପ୍ରକାର ଆଲିଗେସନ ଯାହା ଆସିଛି, ଅଭିଯୋଗ ଆସିଥିଲା ଏବଂ ଅଡୁଆରେ ପଡିଥିଲେ ବିଶେଷ କରି ମନ୍ତ୍ରୀ ଅରୁଣ ସାହୁ ଏବଂ ବିବୃତ୍ତି ମଧ୍ୟ ରଖିଥିଲେ ଯେ ପରୀକୁ ନ୍ୟାୟ ମିଳୁ ଏବଂ ତଦନ୍ତ ନିରପେକ୍ଷ ହେଉ, ଘଟଣାକୁ ରାଜନୈତିକ ରଙ୍ଗ ନ ଦିଆଯାଉ।
ତେଣୁ ଗୋଟେ ପଟେ କ୍ରାଇମବ୍ରାଞ୍ଚର ଆଜି ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କ ସହ ଆଲୋଚନା କରିବା, ତାଙ୍କ ବାପା ମା ଆସି ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିବା, ସମ୍ପୂର୍ଣ୍ଣ ଯଦି ଘଟଣାକୁ ସାମଗ୍ରିକ ଭାବେ ଦେଖାଗଲେ ତାହେଲେ କୋଉଠି ନା କୋଉଠି 5 ବର୍ଷର ନିରୀହ ଶିଶୁର ହତ୍ୟା ଘଟଣାକୁ ନେଇ ସବୁଠି ତୀବ୍ର ସମାଲୋଚନା ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପୂର୍ବରୁ ଯଦି ଆପଣ ଦେଖିବେ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିଧାନସଭାରେ ବିବୃତ୍ତି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ନୟାଗଡ଼ ପୋଲିସର ଅପାରଗତା ବା ନୟାଗଡ଼ ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଦଳଗତ ନିର୍ବିଶେଷରେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ବିଶେଷ କରି ଆପଣ ସାମାଜିକ କର୍ମୀ କୁହନ୍ତୁ, ରାଜନୈତିକ ଦଳର କର୍ମୀ କୁହନ୍ତୁ ଏବଂ ଖୋଦ୍ ବିଜେଡି ବିଧାୟକ ମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ଘଟଣା ନିରପେକ୍ଷ ହେଉ ବୋଲି ମଧ୍ୟ ଦାବି କରିଛନ୍ତି। ତେଣୁ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା, ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ମୁଖ୍ୟ କିଏ ରହିବେ ସେଇ ଅନୁସାରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦିଆଯିବ ଏବଂ ଇଙ୍ଗିତ ମଧ୍ୟ କରିଛନ୍ତି। ଆଜି ଦେଖିବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିରପେକ୍ଷ ତଦନ୍ତ ଉପରେ ରାଜ୍ୟ ସରକାରଙ୍କର ଭରସା ଅଛି। ତେଣୁ ଏହା ପରେ ଅନ୍ୟ ରାଜନୈତିକ ଦଳ ଏଇ ଘଟଣାକୁ କେମିତି ଆଖିରେ ଦେଖୁଛନ୍ତି, କେତେ ଭରସା ରଖୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିଏ ହେବ, କିଛି ଚାପ ପଡୁଛି କି ନାହିଁ, ଯଦି ନିରପେକ୍ଷ ତଦନ୍ତ ପାଇଁ ହୁଏତ କିଛି ଆକ୍ସନ ମଧ୍ୟ ନିଆଯାଇପାରେ ଯେଉଁମାନଙ୍କ ନାଁରେ ଯଦି କିଛି ଅଭିଯୋଗର ପ୍ରମାଣ ମିଳେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଦେଖାଯାଉଛି, ବିଜେଡି ମଧ୍ୟ କାଉଣ୍ଟର କରିଥିଲା। ଗତକାଲି ନିଜେ ମନ୍ତ୍ରୀ ଯାହା ନାଁରେ ଅଭିଯୋଗ ଆସିଛି ଖୋଦ୍ ଅରୁଣ ସାହୁ ମଧ୍ୟ ବିବୃତ୍ତି ରଖିଥିଲେ ଯେ ରାଜନୈତିକ ରଙ୍ଗ ଦିଆ ନଯାଉ, ସେ ମଧ୍ୟ ହିଂସାର ବିରୋଧ ଅଛନ୍ତି। ତେଣୁ କୋଉଠି ନା କୋଉଠି ପୁରା ଘଟଣା ଯଦି ଦେଖିବେ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଥିବା ସତ୍ତ୍ୱେ ପରୀ ହତ୍ୟାକାଣ୍ଡ ଘଟଣା ହଲଚଲ କରିଛି ଗୃହକୁ, ଅଡୁଆରେ ପକାଇଛି ଶାସକ ଦଳକୁ, ବିରୋଧୀକୁ ମଧ୍ୟ ଏକ ଅସ୍ତ୍ର ଯୋଗାଇଛି ଏବଂ ବିଧାନସଭା ବାହାରେ ମଧ୍ୟ ଯେଉଁଭଳି ଭାବରେ ସାରା ଜିଲ୍ଲାରେ ଆଜି ବିଜେପି ରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରିଛି, କଂଗ୍ରେସ ମଧ୍ୟ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ପ୍ରେସମିଟ୍ରେ ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଦାବି କରିଛନ୍ତି। ତେଣୁ ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ନିଶ୍ଚିତ ଭାବରେ ଏଇ ଘଟଣାର ପର୍ଦ୍ଦାଫାଶ କରିବ, ଖୁଲାସା କରିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପରୀର ପରିବାରକୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ଆଶା ରଖିବା କି ଯେ ଏସ୍ଆଇଟି ତଦନ୍ତ ପରେ ନିରପେକ୍ଷ ତଦନ୍ତ ପାଇଁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାହା ବିରୋଧୀ ଯେଉଁଭଳି ଭାବେ ହଟ୍ଟଗୋଳ କରୁଥିଲେ, ବିରୋଧ ଗତ 3 ଦିନ ହେଲା ଏହି ନିରୀହ ଶିଶୁ 5 ବର୍ଷର ଶିଶୁକୁ ନେଇକି ଗୃହ ଅଚଳ ହୋଇକି ରହିଛି। ତେବେ ଏସ୍ଆଇଟି ତଦନ୍ତ ପରେ ନିହାତି ଭାବେ ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏ ସଂକ୍ରାନ୍ତରେ ପ୍ରତିନିଧି ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଗତକାଲି କ୍ରାଇମବ୍ରାଞ୍ଚର ତଦନ୍ତ ଆଉ ବର୍ତ୍ତମାନ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇ ଦୁଇ ଜଣ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ। ପରଦିନ ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଆଜି ରଖିଥିଲେ, ଗତକାଲି ରଖିଥିଲେ ଗୃହ କୃଷି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ବିବୃତ୍ତି ରଖିଥିଲେ। କିନ୍ତୁ ତାପରେ ବି ବିରୋଧୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ସେମାନେ ମଧ୍ୟ ଦାବି କରିଥିଲେ ଯେ ଘଟଣାର ଏସ୍ଆଇଟି ତଦନ୍ତ କରାଯାଉ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏହି ପ୍ରସଙ୍ଗକୁ ନେଇକି ସେମାନେ ମଧ୍ୟ ଗୃହରେ ମଧ୍ୟ ହୋହାଲ୍ଲା କରିଥିଲେ। ଏବଂ ଯଦି ସିଧାସଳଖ ଶୁଣନ୍ତୁ, ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ବିଜେପିର ଯାହା ବି ଡିମାଣ୍ଡ ଥିଲା ସେମାନେ ମଧ୍ୟ ଉତ୍ଥାପନ କରୁଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଟିକେ ବାହାରକୁ ଆସନ୍ତୁ। ସାର୍, ଟିକେ ସାର୍, ଯଦି ଦେଖିବା, ଗୃହରେ ଆମେ ଦେଖିଥିଲୁ ଆପଣମାନେ ଡିମାଣ୍ଡ କରୁଥିଲେ ଏସ୍ଆଇଟି ତଦନ୍ତ କରାଯାଉ ବୋଲି, ଏସ୍ଆଇଟି ତଦନ୍ତ କରାଯାଉ।
ସେଇଠି କହିଦିଅ।
ମୁଖ୍ୟମନ୍ତ୍ରୀ ତ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ, ତାପରେ କଣ ଆପଣ ପୁଣି କଣ ଡିମାଣ୍ଡ?
ଏସ୍ଆଇଟି କଂଗ୍ରେସର ଡିମାଣ୍ଡ ଥିଲା।
ହଁ
ଆମ ଡିମାଣ୍ଡ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ଯାଞ୍ଚ କରାଯାଉ।
ହଁ
ତେଣୁ ଆମ ଡିମାଣ୍ଡ କିଛି ମୁଖ୍ୟମନ୍ତ୍ରୀ ଟଚ୍ କଲେନି।
ଆଜ୍ଞା, ଆପଣ କଣ ଆକ୍ଚୁଆଲି ସ୍ପେସିଫିକ ଆପଣ ପୂର୍ବରୁ କହୁଥିଲେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, କାଲି ମଧ୍ୟ ଦାବି ରଖୁଥିଲେ, ବର୍ତ୍ତମାନ ସମାନ?
ରଖିଲେ। ଆଜି ବି ଅଛି, ସେଇ ଷ୍ଟାଣ୍ଡ ଅଛି ଆଜି।
ହଁ, ବର୍ତ୍ତମାନ କେମିତି କଣ ଗୃହ କାର୍ଯ୍ୟ 3ଟା ପର୍ଯ୍ୟନ୍ତ ମୂଲ୍ୟ, ତାପରେ କଣ ଆପଣ ଆଭିମୁଖ୍ୟ ରହିବ?
ତାପରେ ପୁଣି ଆନ୍ଦୋଳନ।
ସମାନ ଘଟଣାକୁ ନେଇକି ଗୃହ ଚାଲିପାରିବ ନାହିଁ।
ନା।
ଆଉ ମଧ୍ୟ ଆଜି ଶାସକ ଦଳ ମଧ୍ୟ ଆପଣଙ୍କୁ କହୁଥିଲା ଯେ ଅନେକ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆସନ୍ତୁ ଆଲୋଚନାକୁ ଆସନ୍ତୁ।
ସେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମକୁ ଅତୀତରେ ଶୁଣେଇଛନ୍ତି, ଏବେ ଶୁଣଉଛନ୍ତି, ନୂଆ କଥା କିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ପ୍ରତିକ୍ରିୟା ରହୁଥିଲା ସିଧାସଳଖ ଯେ କଂଗ୍ରେସର ଯାହା ବି ଥିଲା ସେମାନେ ଡିମାଣ୍ଡ କରୁଥିଲେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପାଇଁ ଡିମାଣ୍ଡ କରୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଦାବି ରହୁଛି ଯେ କି ମନ୍ତ୍ରୀଙ୍କୁ ବହିଷ୍କାର କରିବା ଦାବି ରହୁଛି। ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରା ନଯାଇଛି ସେ ଗୃହ କାର୍ଯ୍ୟ ଏଭଳି ଅଚଳ କରିବେ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଉଛନ୍ତି ଯିଏ ଥିଲେ ବିଜେପିର ବିଧାୟକ ଦଳ ଉପନେତା ମଧ୍ୟ ଥିଲେ ବିଷ୍ଣୁ ସେଠୀ। କାରଣ ଆପଣ ଦେଖିଥିବେ ଆଜି ସକାଳୁ ଗତକାଲି ଯେତେବେଳେ ଗୃହ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବେ ଏହି ଘଟଣାକୁ ନେଇ ଧୋଇ ଯାଇଥିଲା ଏବଂ ଆଜି ମଧ୍ୟ ଆରମ୍ଭରୁ ମଧ୍ୟ ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା। ସମାନ ଘଟଣାକୁ ନେଇ ଗୃହ ବାରମ୍ବାର ମୁଲତବୀ ହୋଇଥିଲା, ଅଚଳାବସ୍ଥା ଜାରି ରହିଥିଲା ଏବଂ ସେହି ଦାବି ଯୋଗୁଁ ହିଁ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଥିଲେ, କହିଥିଲେ କି ଯେ ଘଟଣାର ଏସ୍ଆଇଟି ତଦନ୍ତ କରିବ ଏବଂ ଘଟଣାରେ ବିରୋଧୀମାନେ ସହଯୋଗ କରନ୍ତୁ। ଏସ୍ଆଇଟି ଘଟଣା ପରେ ମଧ୍ୟ ସେ ମଧ୍ୟ ଏହି ଘଟଣାକୁ ନେଇ ମଧ୍ୟ ମର୍ମାହତ ଅଛନ୍ତି। ତେବେ ଏସ୍ଆଇଟି ତଦନ୍ତ କରିବା ପରେ ଯିଏ ବି କହିଛନ୍ତି ତାଙ୍କ ସରକାର ମଧ୍ୟ ଆଇନରେ ମଧ୍ୟ ବିଶ୍ୱାସ କରେ ଏବଂ ଫ୍ରି ଆଣ୍ଡ ଫେୟାର ମଧ୍ୟ ଇନକ୍ୱାରି ମଧ୍ୟ ଚାହୁଁଛନ୍ତି। ତେଣୁ ଏଇ ଘଟଣାକୁ ନେଇ ମଧ୍ୟ ବିରୋଧୀ ବର୍ତ୍ତମାନ ଯଦି କହିବା, ସେମାନେ ମଧ୍ୟ ବର୍ତ୍ତମାନ ଏଇ ଘଟଣାକୁ ନେଇ ବର୍ତ୍ତମାନ ବିରୋଧୀ ସମାନ ଦାବି ମଧ୍ୟ ଦୋହରାଇଛନ୍ତି ଏବଂ ଯଦି କହିବା ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ମଧ୍ୟ ଏଥିରୁ ଓହରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ତେବେ ଦେଖିବାକୁ ମିଳିବ, ଯେହେତୁ 3ଟା ଯାଏ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି, ତେବେ କ'ଣ ରହୁଛି ଆଭିମୁଖ୍ୟ ବିରୋଧୀଙ୍କର, ପରବର୍ତ୍ତୀ ମୁହୂର୍ତ୍ତରେ ଆଭିମୁଖ୍ୟ କିଭଳି ରହୁଛି? କାରଣ କଂଗ୍ରେସ ଯେହେତୁ ଏସ୍ଆଇଟି ତଦନ୍ତ ଦାବି କରୁଥିଲା, କଂଗ୍ରେସ ତ ବର୍ତ୍ତମାନ ତାର ଆଭିମୁଖ୍ୟ କ'ଣ ରହିବ ଏବଂ ବିଜେପି ସଦସ୍ୟମାନେ ଯେହେତୁ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ତେବେ ତାଙ୍କର ଆଭିମୁଖ୍ୟ କ'ଣ ରହିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଆମେ ନିଶ୍ଚିତ ଭାବେ କହିପାରିବା ଗୋଟେ ଏକ ବଡ଼ ଘୋଷଣା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଲାଗି ରହିଥିଲା, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମଧ୍ୟ ବାରମ୍ବାର ଦାବି କରାଯାଉ।
ନିଶ୍ଚୟ ଆଗକୁ ଗୃହ ସ୍ଥିତି କଣ ରହିବ ତାହା ତ ଆଗକୁ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ବିରୋଧୀ 2 ଦିନ ଧରି ବିଧାନସଭାରେ ପରୀ ହତ୍ୟାକାଣ୍ଡକୁ ନେଇକି ହଙ୍ଗାମା କରୁଥିଲେ, ବିରୋଧୀ ହୋ ହାଲା କରୁଥିଲେ, ଏସ୍ଆଇଟି ତଦନ୍ତ ଦାବି କରି ଆସୁଥିଲେ ବିରୋଧୀ ଦଳ। ବିରୋଧୀ ଦଳ ଦାବି ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।